ଭାରତକୁ ବ୍ରିଟିଶ କବଳରୁ ମୁକ୍ତ କରିବା ପାଇଁ କେତେ ଯେ ନିଜ ଜୀବନକୁ ବାଜି ଲଗାଇ ନିଜର ଆତ୍ମ ବଳିଦାନ ଦେଇଛନ୍ତି, ତାର ଠିକଣା ନାହିଁ। ତାଙ୍କର ସେହି ଅସୀମ ସାହସ ଓ ବଳିଦାନ ପାଇଁ ଆମେ ସ୍ୱାଧୀନତାକୁ ଉପଭୋଗ କରୁଛନ୍ତି। ମାତ୍ର ଆଜି ସମୟର ପରିବର୍ତ୍ତନ ସହିତ ଲୋକେ ଭୁଲିଗଲେଣି ସେହି ବୀର ସଂଗ୍ରାମୀଙ୍କ ଗାଥା। ଆଜି ଆମେ ସେହିପରି ବୀର ଯୋଦ୍ଧାଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ଯାହାକୁ ଅଧିକାଂଶ ଯୁବପିଢ଼ି ଜାଣି ହିଁ ନଥିବେ। ମାଧୋ ସିଂ ବରଗଡ଼ ଜିଲ୍ଲାର ଘେଁସ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଘେଁସ ଗ୍ରାମର ଜମିଦାର। 1857 ମସିହା ପ୍ରଥମ ମୁକ୍ତି ସଂଗ୍ରାମ ସମୟରେ ବୀର ସୁରେନ୍ଦ୍ର ସାଏଙ୍କ ଡାକରାରେ ମୁକ୍ତି ସଂଗ୍ରାମରେ ସାମିଲ ହୋଇ ମାତୃଭୂମିକୁ ସ୍ୱାଧୀନତା ଦେବା ପାଇଁ ଘେଁସ ଜମିଦାର ମାଧୋ ସିଂ ଓ ତାଙ୍କର ଚାରି ପୁଅ ଫଟେ ସିଂ, କୁଞ୍ଜଳ ସିଂ, ଐରି ସିଂ ଓ ବୈରୀ ସିଂ ଆଗେଇ ଆସିଥିଲେ। ମାଧୋ ସିଂ ଥିଲେ ଜଣେ ପ୍ରଜାବତ୍ସଳ ଜମିଦାର। ସେ ଇଂରେଜମାନଙ୍କୁ ଖୁସି କରିବାକୁ ଯାଇ ପ୍ରଜାମାନଙ୍କ ଉପରେ ଅତ୍ୟଧିକ କର ଧାର୍ଯ୍ୟ କରିବା ପାଇଁ କେବେ ଉଚିତ ମନେ କରୁନଥିଲେ। ଜନପ୍ରିୟ ଜମିଦାର ମାଧୋ ସିଂ ଇଂରେଜ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ନିଜ ବିବେକ ଅନୁମୋଦିତ କାର୍ଯ୍ୟ କରିବାକୁ ପସନ୍ଦ କରୁଥିଲେ। ତେଣୁ ଇଂରେଜମାନଙ୍କ ସହ ତାଙ୍କର ତୀବ୍ର ମନୋମାଳିନ୍ୟ ଆରମ୍ଭ ହୋଇଥିଲା। ତାଙ୍କ ଜାମାତା ସୋନାଖାନାର ଜମିଦାର ନାରାୟଣ ସିଂଙ୍କୁ ଇଂରେଜମାନେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଅବିବେକୀ ଇଂରେଜ ସରକାରଙ୍କ ଏଭଳି ଜଘନ୍ୟ ଅପରାଧକୁ ସହ୍ୟ କରିବା ସ୍ୱାଧୀନଚେତା ମାଧୋ ସିଂଙ୍କ ପକ୍ଷରେ କେବେ ବି ସମ୍ଭବପର ନଥିଲା। ବିଦ୍ରୋହୀମାନେ ସମ୍ବଲପୁରରେ ଇଂରେଜମାନଙ୍କୁ ପ୍ରବଳ ପ୍ରତିରୋଧ କରିବା ଓ ପ୍ରଚଣ୍ଡ ଆଘାତ ଦେବାରେ ସମର୍ଥ ହୋଇଥିଲେ। ସମ୍ବଲପୁରସ୍ଥ ଇଂରେଜ କ୍ୟାପ୍ଟେନ ଆର୍ଟିଲେଟ୍ ଓ କମିଶନର କକବର୍ଣ୍ଣ ସାହେବ ବିଦ୍ରୋହରେ ସୁରେନ୍ଦ୍ର ସାଏ ଓ ତାଙ୍କର ସହକର୍ମୀମାନଙ୍କୁ କୌଣସି ସାହାଯ୍ୟ ନ କରିବା ନିମନ୍ତେ ମାଧୋ ସିଂଙ୍କୁ ସତର୍କ କରାଇ ଦେଇଥିଲେ। ଯଦି ସେ ଏହା ଉଲ୍ଲଂଘନ କରନ୍ତି, ତେବେ ଏହାର ଫଳାଫଳ ଅତ୍ୟନ୍ତ ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲେ। କିନ୍ତୁ ସାହସୀ ମାଧୋ ସିଂ ଏଥିରେ ତିଳେ ମାତ୍ର ବିଚଳିତ ନ ହୋଇ ନିଜ ସମର୍ଥକ ସତୀର୍ଥ ସଂଗ୍ରାମୀମାନଙ୍କ ସହ ମିଶି ସୁରେନ୍ଦ୍ର ସାଏଙ୍କୁ ସହଯୋଗ କରିବା ନିମନ୍ତେ ଆଗେଇ ଆସିଥିଲେ। ମାଧୋ ସିଂ ନିଜର ଦେଶଭକ୍ତ ପୁତ୍ର ଫଟେ ସିଂ, କୁଞ୍ଜଳ ସିଂ, ବୈରୀ ସିଂ ଓ ଐରି ସିଂଙ୍କୁ ସଶସ୍ତ୍ର ସଂଗ୍ରାମରେ ସୁରେନ୍ଦ୍ର ସାଏଙ୍କୁ ସହଯୋଗ କରିବା ନିମନ୍ତେ ସମ୍ବଲପୁର ପ୍ରେରଣ କରିଥିଲେ। ପରବର୍ତ୍ତୀ ସମୟରେ ମାଧୋ ସିଂ ଓ ତାଙ୍କର ପୁତ୍ରମାନେ ସିଂଘୁଡ଼ା ଘାଟିର ଦାୟିତ୍ୱରେ ଥିଲେ। ଇଂରେଜମାନେ ଏହି ଘାଟି ମଧ୍ୟ ଦେଇ ନାଗପୁର ଓ ରାୟପୁରରୁ ସୈନ୍ୟ ଓ ଗୋଳାବାରୁଦ ସମ୍ବଲପୁରକୁ ପଠାଉଥିଲେ। ମାଧୋ ସିଂ ଓ ତାଙ୍କ ପୁତ୍ରମାନେ ଇଂରେଜମାନଙ୍କ ଆତଙ୍କ ସୃଷ୍ଟି କରିବାରେ ସମର୍ଥ ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ଓ କ୍ରୋଧାନ୍ୱିତ ହୋଇ କ୍ୟାପ୍ଟେନ ମେଜର ଫରଷ୍ଟର ଘେଁସ ଗ୍ରାମରେ ଅଗ୍ନି ସଂଯୋଗ କରି ଗ୍ରାମଟିକୁ ସମ୍ପୂର୍ଣ୍ଣ ଭସ୍ମୀଭୂତ କରିଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଇଂରେଜମାନେ ମାଧୋ ସିଂଙ୍କ ଦୁଇ ପୁଅ ହଟେ ସିଂ ଓ ବୈରୀ ସିଂଙ୍କୁ ଗିରଫ କରିଥିଲେ। ବୈରୀ ସିଂଙ୍କୁ ସମ୍ବଲପୁର ଜେଲରେ ରଖାଯାଇଥିଲା, ଯିଏକି ସେଠାରେ ପ୍ରାଣତ୍ୟାଗ କରିଥିଲେ ଓ ହଟେ ସିଂଙ୍କୁ ସୁଦୂର ଆଣ୍ଡାମାନରେ କଳାପାଣି ଦଣ୍ଡ ଦିଆଯାଇଥିଲା ଏବଂ ସେଠାରେ ସେ ପ୍ରାଣତ୍ୟାଗ କରିଥିଲେ। ସେହିପରି କୁଞ୍ଜଳ ସିଂଙ୍କୁ ମଧ୍ୟ ଇଂରେଜମାନେ ସମ୍ବଲପୁରଠାରେ ଫାଶୀ ଦଣ୍ଡ ଦେଇଥିଲେ। ମାଧୋ ସିଂଙ୍କ ଚତୁର୍ଥ ପୁଅ ଐରି ସିଂ ନିଜ ସମର୍ଥକମାନଙ୍କ ସହିତ ଜଙ୍ଗଲରେ ଥିବା ଏକ ସାଇଦୁଲି ଗୁମ୍ଫାରେ ଅବସ୍ଥାନ କରୁଥିଲେ। ସେ ଏହି ଗୁମ୍ଫା ମଧ୍ୟରେ ରହି ଅତ୍ୟାଚାରୀ ଇଂରେଜମାନଙ୍କୁ ପ୍ରଚଣ୍ଡ ଗରିଲା ଆକ୍ରମଣ କରୁଥିଲେ। ଇଂରେଜମାନେ ଏଥିରେ ଅତିଷ୍ଠ ହୋଇ ନିଜ ସମର୍ଥକ ଜାରିଂ ଗାଁର ଦାମଗଡ଼ତିଆକୁ ଐରି ସିଂର ସନ୍ଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଇଂରେଜମାନେ ଐରି ସିଂର ସନ୍ଧାନ ପାଇଁ ସେ ବିଶ୍ରାମ ନେଉଥିବା ସାଇଦୁଲି ଗୁମ୍ଫାର ମୁହଁରେ ଅଗ୍ନି ସଂଯୋଗ କଲେ। ଫଳରେ ଐରି ସିଂ ସେହି ଗୁମ୍ଫା ମଧ୍ୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମାଧୋ ସିଂ ଇଂରେଜମାନଙ୍କ ସହିତ 72 ବର୍ଷ ବୟସ ପର୍ଯ୍ୟନ୍ତ ଲଢ଼େଇ କରିଆସିଥିଲେ ଏବଂ ଜଙ୍ଗଲ ଭିତରେ ବସବାସ କରୁଥିଲେ। ସେ ଅନେକ ବ୍ରିଟିଶ କ୍ୟାପ୍ଟେନ ଓ ସୈନିକମାନଙ୍କୁ ମାରି ଇଂରେଜମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଥିଲେ। ତେବେ ବୃଦ୍ଧ ବୟସ ପର୍ଯ୍ୟନ୍ତ ମାଧୋ ସିଂ ଇଂରେଜମାନଙ୍କ ସହିତ ଲଢ଼େଇ ଜାରି ରଖିଥିଲେ ଓ ଶେଷରେ ଇଂରେଜମାନେ ମାଧୋ ସିଂଙ୍କୁ ବିଶ୍ରାମ ନେଇଥିବା ସମୟରେ ମାଟିଆଭଟା ଗ୍ରାମରୁ ଗିରଫ କରିଥିଲେ। ତାଙ୍କର କୌଣସି ବିଚାର କରାନଯାଇ 1858 ମସିହା ଡିସେମ୍ବର 31 ତାରିଖରେ ସମ୍ବଲପୁର ଜେଲରେ ବୃଦ୍ଧ ବୟସରେ ମଧ୍ୟ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ତେଣୁ ବୀର ପୁରୁଷ ମାଧୋ ସିଂଙ୍କ ଏହି ବଳିଦାନ ଦିବସକୁ ଓଡ଼ିଆ ଜାତି ବୀରତା ଦିବସ ରୂପେ ପାଳନ କରୁଅଛି। ଆଶା କରୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତା ସହ ଆମର ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।